ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଯିଏ ଜଗତର ଗୁରୁ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ତଥା ଆଜିର ଏଇ ଗୀତା ପାଠ ଆଲୋଚନା ଭିତରେ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ଭଗବାନଙ୍କର ଆଶ୍ରିତ, ସେମାନଙ୍କୁ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାହିଁକି ନା ଏଠି ଭାଗବତରେ କୁହାହେଇଛି, ଗୀତା ପାଠ ଅବଶ୍ୟ, କିନ୍ତୁ ଭାଗବତର ଗୋଟେ କଥା ମନେ ପଡ଼େ କି ଭକ୍ତ ଆଉ ଭଗବାନ କେବେ ହେଲେ ଅଲଗା ନୁହନ୍ତି। ଭକ୍ତ ଭିତରେ ଭଗବାନ ବସିଥାଏ, ଭଗବାନଙ୍କ ଭିତରେ ଭକ୍ତ ବସିଥାନ୍ତି। ଏଭଳି ଭାବରେ ଭକ୍ତଙ୍କ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଭକ୍ତ ଥାନ୍ତି। ସେ ଯାହା ହେଉନା କାହିଁକି, ଟଙ୍କାର ଏପଟ ସେପଟ ହେଉଛନ୍ତି ଭକ୍ତ ଆଉ ଭଗବାନ, କେହି କାହାଠାରୁ ଅଲଗା ନୁହେଁ, ସବୁବେଳେ ଏକାଠି ଏକତ୍ରିତ। କାହିଁକି ନା ଭକ୍ତ ହୃଦୟରେ ହିଁ ଭଗବାନ ବିରାଜିତ। ତେଣୁ ଆଜି ଆମେ ବିଷୟବସ୍ତୁକୁ ଆସିବା ସାଂଖ୍ୟ ଯୋଗ ଗୀତା ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟରେ ଶ୍ଲୋକ ନମ୍ବର ଆମେ ଯାଇଥିଲେ 54 ପର୍ଯ୍ୟନ୍ତ, ଯେ କି ଅର୍ଜୁନ କହୁଛନ୍ତି କି ଯେଉଁ ଭକ୍ତମାନେ ଦିବ୍ୟ ଚେତନାରେ ବା ପରମେଶ୍ୱରଙ୍କ ଚେତନାରେ ମଜିଛନ୍ତି ବା ମଜିକି ରହିଛନ୍ତି, ସେମାନଙ୍କର ଲକ୍ଷଣ ସବୁ କଣ? ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଯିଏ ଭକ୍ତ ତାର ଲକ୍ଷଣ ସବୁ କଣ ଦେଖାଦିଏ, ହେ ମହାଭାଗ ମତେ କୃପା କରି କୁହନ୍ତୁ ନା। ଯେତେବେଳେ ଅର୍ଜୁନ ଆଜି ହାତ ଯୋଡ଼ି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ରଣାଙ୍ଗନାରେ, ଏଭଳି ଶିକ୍ଷକ ନାହିଁ ଯେ ଯୁଦ୍ଧ ଭୂମିରେ ହିଁ ଶିକ୍ଷାଦାନ କରନ୍ତି, ଏଭଳି ଛାତ୍ର ନାହିଁ ଯେ କି ରଣାଙ୍ଗନା ଭିତରେ ତୁମୁଳ ଭାବରେ ଯୁଦ୍ଧର ବିଭୀଷିକା ମଧ୍ୟରେ ଯେତେବେଳେ ଶଙ୍ଖଧ୍ୱନି ହେଉଛି, ଆର୍ତ୍ତନାଦ ହେଇଯାଉଛନ୍ତି, ଧୂଳି ଧୂସରମୟ ପରିବେଶ ଭିତରେ ସେ ଶିକ୍ଷା ଗ୍ରହଣ କରୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କ ପାଖରୁ। ତ ସେହି ଅର୍ଜୁନ କହୁଛନ୍ତି କି ଯେଉଁମାନେ ଭକ୍ତ ତାଙ୍କର ଲକ୍ଷଣ ସବୁ କଣ ଦେଖା ଦିଅନ୍ତି, ସେ କିପରି ଚାଲନ୍ତି, କିପରି ବସନ୍ତି, କିପରି କଥା କୁହନ୍ତି, ଏସବୁ ବିଷୟରେ ସେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ଆମେ ଏଇସବୁ ବିଷୟରେ ଜାଣିଥିଲେ। ତ ଆଗକୁ ଏଠି ଭଗବାନ କହିଛନ୍ତି, କଣ କହିଲେ ନା ଶ୍ରୀ ଭଗବାନ ଉବାଚ, ଗୀତା ଅଧ୍ୟାୟ ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ 55 ଶ୍ଲୋକ। ପ୍ରଜହାତି ଯଥା କାମାନ ସର୍ବାନ ପାର୍ଥମନୋଗତାନ ଆତ୍ମନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ଏଠି ଭଗବାନ କହିଲେ, ହେ ପାର୍ଥ, ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ ଲାଳସା ତ୍ୟାଗ କରେ ଏବଂ ଯେତେବେଳେ ତାର ମନ ଆତ୍ମାରେ ଆନନ୍ଦ ଲାଭ କରେ, ସେତେବେଳେ ତାର ଆତ୍ମା ଶୁଦ୍ଧ ବା ଦିବ୍ୟ ଚେତନାରେ ଅଛି ବୋଲି କୁହାଯାଏ। ଯେତେବେଳେ ବ୍ୟକ୍ତି ମାନସିକ କଳ୍ପନାରୁ ସମ୍ଭୂତ ସମସ୍ତ ପ୍ରକାର ଭୋଗ ଲାଳସାକୁ ତ୍ୟାଗ କରିଦେଇଛେ, ତାର ମନ କେବଳ ବା ତାର ସମସ୍ତ ଇନ୍ଦ୍ରିୟ କେବଳ ଭଗବାନଙ୍କର ସୁଖ, ଭଗବାନଙ୍କର କଥାରେ, ଭଗବାନଙ୍କ ସୁଖରେ ଯେତେବେଳେ ମନଟା ନିମଜ୍ଜିତ ହେଇଯାଇଥାଏ ନା କଣ ନା ଭଗବାନଙ୍କର ଗୋଟେ ହଉଛି ନାମ, ଗୋଟେ ଧାମ, ଗୋଟେ ହଉଛି ଗୁଣ। ନାମ, ଧାମ, ଗୁଣ, ଚାରୋଟି ଜିନିଷ।
ଗୋଟେ ହଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାରେ ଗୋଟେ ପ୍ରକାର ଆନନ୍ଦ ମିଳେ, ଗୋଟିଏ ଭଗବାନଙ୍କ ଧାମକୁ ଯାତ୍ରା କଲେ ଗୋଟେ ଆନନ୍ଦ ମିଳେ, ଭଗବାନଙ୍କର ଲୀଳା ବା ଗୁଣ କୀର୍ତ୍ତନରେ ଗୋଟେ ଆନନ୍ଦ ମିଳିଥାଏ, ଆଉ ଗୋଟେ ହଉଛି ଦର୍ଶନ ବା ମାନସିକ ଭାବରେ ତାଙ୍କର ଯୋଉ ଭାବନା ନିମଜ୍ଜିତ ହେବା, ସେ ଗୋଟେ ପ୍ରକାର ଆନନ୍ଦ। ସମସ୍ତ ପ୍ରକାର ଆନନ୍ଦ ଯେତେବେଳେ ଯେମିତି ଗୋପୀ, ଗୋ ମାନେ ଇନ୍ଦ୍ରିୟା, ପି ମାନେ ପିତ୍ତ, ଯେ ସମସ୍ତ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯେ କି ଆଖି ଦେଖିବ, ଏଭଳି ଆମର ପଞ୍ଚ ଇନ୍ଦ୍ରିୟ ଆଖି ଦେଖିବ ତ ଭଗବାନ କୃଷ୍ଣଚନ୍ଦ୍ରଙ୍କର ସ୍ୱରୂପକୁ ବା ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଚିନ୍ତା ଚେତନା ଭିତରେ କରିବ, ସେ ଭଗବାନଙ୍କର ଦିବ୍ୟ ଚେତନାକୁ ଶ୍ରବଣ କରିବ, ଭଗବତ ନାମ କହିବ, ଭଗବତ କଥା। ଆଉ ଆମର ନାସା ଯେଭଳି ମାନେ ଗନ୍ଧବାରେ ଦିବ୍ୟ ଚନ୍ଦନ ଚର୍ଚ୍ଚିତ ସୁଗନ୍ଧମୟ ଭଗବାନଙ୍କ ଉପସ୍ଥିତିକୁ ସେ ସବୁବେଳେ ଅନୁଭବ କରିପାରୁ। ଏଭଳି ଭାବରେ ସମସ୍ତ ପ୍ରକାର ଆଜି ଭଗବାନ କିଭଳି ଖାଇଲେ, ଭଗବାନ ଖାଇଲେ କି ନାହିଁ, ଭଗବାନ ଶୋଇଲେ କି ନାହିଁ, ଭଗବାନ ତାଙ୍କର ସମସ୍ତ ଇନ୍ଦ୍ରିୟ ମାନଙ୍କ ଭିତରେ ସବୁବେଳେ ଭଗବାନଙ୍କୁ ଆଚ୍ଛା ଏଇଟା କଲେ ଭଗବାନଙ୍କୁ ଭଲ ଲାଗିବ, ଏଇଟା କଲେ ଭଗବାନଙ୍କୁ ଭଲ, ଯେ ସବୁବେଳେ ଭଗବାନଙ୍କ କଥା ଚିନ୍ତନ କରୁଥାଏ ସଦା ସର୍ବଦା, ତ ସେ ସବୁବେଳେ ଆତ୍ମଶୁଦ୍ଧି ହେଇ ଆତ୍ମାରେ ହିଁ ସିଏ ଲୀନ ହେଇଯାଇଥାଏ ବା ତା ମନ ସବୁବେଳେ ଆତ୍ମାରେ ହିଁ ଭ୍ରମଣ କରୁଥାଏ ସେ ଦିବ୍ୟ ସୁଖରେ। ଦୁଃଖେଷୁ ଅନବିଗ୍ଧମନଃ ସୁଖେଷୁ ବିଗତ ସ୍ପୃହ ଭୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯେ ତ୍ରିତାପ ସତ୍ତ୍ୱେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ବିଭୋର ହୁଏ ନାହିଁ ଏବଂ ଆସକ୍ତି ବା ରାଗ କ୍ରୋଧ ଭୟ ଏଥିରୁ ସେ ମୁକ୍ତ ହୋଇଯାଏ, ସେ ସବୁ ଅବସ୍ଥାରେ ଆଜି ଥାଏ, କାହିଁକିନା ସେ ସବୁବେଳେ ଆନନ୍ଦିତମୟ ଥାଏ, ସଚ୍ଚିଦାନନ୍ଦମୟ ଚିନ୍ମୟ ଘନ, ଯେ ସବୁବେଳେ ଦିବ୍ୟ ଚେତନାରେ ଭଗବାନଙ୍କ ସହିତ ସଂଯୁକ୍ତ ଥାଏ, ଭଗବାନଙ୍କର ରସକୁ ଆସ୍ୱାଦନ କରୁଥାଏ, ତ ସେ ସମସ୍ତ ପ୍ରକାର କାମ କ୍ରୋଧ ମଦ ଲୋଭ ଅହଙ୍କାର ଏସବୁ ସୁଖ ଦୁଃଖ ଏସବୁ ସବୁଥିରୁ ସେ ଉର୍ଦ୍ଧ୍ୱରେ ଥାଏ। ଆଉ କଣ ନା ଯାହା ସର୍ବତ୍ର ନଭିସ୍ନେହ ତତ୍ ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନିନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେ ଆସକ୍ତି ରହିତ ଯେ ଶୁଭ ପ୍ରାପ୍ତିରେ ଆନନ୍ଦିତ ହୁଏ ନାହିଁ କି ଅଶୁଭ ପ୍ରାପ୍ତିରେ ଦୁଃଖିତ ହୁଏ ନାହିଁ, ସେ ଉପଯୁକ୍ତ ଜ୍ଞାନ ହାସଲ କରିଛି ଏବଂ ତହିଁରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଯେ ସବୁବେଳେ ସବୁ ଅବସ୍ଥାରେ ହିଁ ଯେ ସବୁବେଳେ ରାଜି, ମାନେ ସୁଖରେ ବି ସେ ଖୁସି ଥାଏ, ଦୁଃଖରେ ବି ସେ ଖୁସି ଥାଏ, କାହିଁକି ନା ଏସବୁ ତ ତାକୁ ଭଗବାନ ହିଁ ପ୍ରଦାନ କରୁଛନ୍ତି। ଆଉ ତାକୁ ଦୁଃଖଟା ଦୁଃଖ ପରି ଲାଗେ ନାହିଁ କି ସୁଖଟା ସୁଖ ପରି ଲାଗେ ନାହିଁ, କାହିଁକି ନା ସେ ସବୁବେଳେ ଭଗବତ ଚିନ୍ତା ଚେତନା ଭିତରେ ସବୁବେଳେ। ଆଜିର ଟପିକ ଭଗବତ ଚିନ୍ତା ଚେତନା, ଭଗବାନଙ୍କର ଯିଏ ଭକ୍ତ ତାର ଲକ୍ଷଣ ଗୁଡ଼ିକ ସବୁ କଣ, ଏସବୁ ଭିତରେ ଯଦା ସଂଗ୍ରହତେ ଚାୟଂ କୁର୍ମଙ୍ଗନାନିବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେ ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇପାରେ, ସେହିପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ଅଛି ବୋଲି ବୁଝାଯିବ। ଯେପରି ଆମେ ଗୋଟେ କଇଁଚକୁ ଟିକେ ନାକୁରୁ ଆଘାତ କରିଦେଲେ ସେ ତା ଗୋଡ଼ ତା ମୁହଁ ସବୁ ସେ ଖୋଳିପା ଭିତରକୁ ନେଇଯାଏ, ନିଜକୁ ସୁରକ୍ଷିତ କରିଦେଇଥାଏ। ଯେ ଭଗବତ ପ୍ରେମୀ ସେ ସବୁବେଳେ ନିଜ ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଦିଏ, ତାର ଆଉ ଇନ୍ଦ୍ରିୟ ଅନ୍ୟ କୌଣସି କାର୍ଯ୍ୟରେ ରହେ ନାହିଁ କି ତାକୁ କୌଣସି ପ୍ରକାର ଇନ୍ଦ୍ରିୟ ଭୋଗର ସୁଖ ଦୁଃଖ ତା ଉପରେ ଏତେଟା ପ୍ରଭାବ ପକେଇ ପାରେ ନାହିଁ। ବିଷୟାବନିର୍ବର୍ତ୍ତତେ ନିରାହାରସ୍ୟ ଦେହିନ ରସବର୍ଜಂ ରସୋପି ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟ ଭୋଗ ବିଷୟ ବସ୍ତୁମାନଙ୍କୁ ଉପଭୋଗ କରିବାର କାମନା ରହିଲେ ସୁଦ୍ଧା ଦେହୀ ବା ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ ଦୂରେଇ ରହିପାରେ, କିନ୍ତୁ ଏକ ଉନ୍ନତତର ସ୍ୱାଦ ଉପଭୋଗ କରି ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ କ୍ଷାନ୍ତ ହୁଏ ଏବଂ ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଯେ ସମୁଦ୍ର ଦେଖି ସାରିଲାଣି ତ ତାକୁ ଗାଡ଼ିଆରେ ତାର ଆଉ କିବା ପ୍ରୟୋଜନ? ଯେ ସମୁଦ୍ର ପାଖରେ ରହିପାରୁଛି, ଯେ ସମୁଦ୍ର ନିତ୍ୟ ସ୍ନାନ କରୁଛି, ତାକୁ ଏ ଗାଡ଼ିଆ ସୁଖ ଦେଇପାରିବ ନାହିଁ।
ତେଣୁ ଯେ ଭଗବତ ନାମ ପ୍ରେମରେ ସବୁବେଳେ ନିମଜ୍ଜିତ ହୋଇ ନିଜକୁ ସବୁବେଳେ ତାଙ୍କର ସେବାରେ, କୀର୍ତ୍ତନରେ, ଭଜନରେ, ଯଜନ ଯାଜନରେ ସବୁଥିରେ ଲଗେଇ ଦେଇପାରେ ବା ଭଗବାନଙ୍କୁ ଇନ୍ଦ୍ରିୟ ସୁଖ, ତାର ଭଗବାନ ହଉଛନ୍ତି ସର୍ବସ୍ୱ, ତାକୁ ଏ ସାଧାରଣ ଇନ୍ଦ୍ରିୟ ସୁଖ ବା କେବେ ହେଲେ ବିଚଳିତ କରିପାରେ ନାହିଁ। ସେ ଦିବ୍ୟ ଚେତନାରେ ବା ଭଗବାନଙ୍କର ଚେତନାରେ ସେ ସବୁବେଳେ ନିମଜ୍ଜିତ ହୋଇ ରହିଥାଏ। ଯତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାର୍ଥୀନି ହରନ୍ତି ପ୍ରସଭଂ ମନ। ହେ ଅର୍ଜୁନ, ଇନ୍ଦ୍ରିୟ ଗୁଡ଼ିକ ଏତେ ବଳବାନ ଓ ଦୁର୍ଦ୍ଦାନ୍ତ ଯେ ସେମାନେ ଏକ ଜ୍ଞାନୀ ଲୋକର ମନକୁ ମଧ୍ୟ ବଳପୂର୍ବକ ହରଣ କରି ନିଅନ୍ତି। ଯେଉଁ ଜ୍ଞାନୀ ଲୋକଠାରେ କାର୍ଯ୍ୟକାର୍ଯ୍ୟ ନିରୂପଣ କରିବା ଜ୍ଞାନ ପୂର୍ଣ୍ଣ ଭାବରେ ଥାଏ ଏବଂ ଯେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ସତତ ଚେଷ୍ଟା କରୁଥାଏ, ତାହାର ମନକୁ ମଧ୍ୟ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟ ଗଣ ହରଣ କରି ନିଅନ୍ତି। ଇନ୍ଦ୍ରିୟ କାମ, କ୍ରୋଧ, ଲୋଭ, ମୋହ ଏସବୁ ଏଭଳି ଭାବରେ ଏତେ ଟାଣ ହେଇଥାନ୍ତି ଯେ ମନକୁ ସେ ଟାଣି ନିଅନ୍ତି ତାଙ୍କ ନିଜ ପାଖକୁ। ଅହଙ୍କାର ଆସୁନି, ଏଭଳି ଭାବରେ ହେଇଯାଏ ଯେ ଅହଙ୍କାର ମନ ଭିତରେ ଧାଇଁ ଆସେ। ଏଭଳି ଭାବରେ ସେ ମନକୁ ବିଚଳିତ, ଚଳଚଞ୍ଚଳ ବା ବିଚଳିତ କରେ। ଯେ ଭଗବାନଙ୍କ ପଥରେ ଯାଉଥାଏ ତାର ମନ ସବୁବେଳେ ବିଚଳିତ ହୋଇପଡ଼େ, କାହିଁକି ନା ତାକୁ ପରୀକ୍ଷା ସବୁବେଳେ ତା ଭିତରେ ପରୀକ୍ଷା ପାଇଁ ସବୁବେଳେ ତା ଜୀବନରେ ସବୁବେଳେ ପରୀକ୍ଷା ଚାଲିଥାଏ। ଆଉ ଯିଏ ଭକ୍ତ ସେ କୌଣସି ପରୀକ୍ଷାରେ ସେ ଫେଲ ହେଇଯାଏନି, ସବୁଥିରେ ପାସ୍ କରିଯାଇଥାଏ ବା ଉତ୍ତୀର୍ଣ୍ଣ ହେଇଯାଇଥାଏ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତି ମତ୍ପରଃ ଭସହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଶୀଭୂତ କରିଛି ଏବଂ ତାର ମନବୁଦ୍ଧି ମୋ ଠାରେ ସ୍ଥିର କରିଛି, ସେ ସ୍ଥିତପ୍ରଜ୍ଞ ଅଟେ। ସ୍ଥିତପ୍ରଜ୍ଞ କିଏ ନା ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ ଯେ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିଛି, ମାନେ ବଶୀଭୂତ କରିବା ଏତେ ସହଜ କଥା ନୁହେଁ। ଯେ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ଆଉ ବା ତାର ମନ ଆଉ ବୁଦ୍ଧିକୁ ମୋ ଠାରେ ସମର୍ପଣ କରିଦେଇଛି, ଯାହା କିଛି ବି ହଉଛି ଭଗବାନଙ୍କ ନିର୍ଦ୍ଦେଶରେ ହଉଛି, ମୁଁ ଯାହା ଖାଉଛି ତା ଭଗବାନଙ୍କର କୃପାରେ ଖାଉଛି, ମୁଁ ଯାହା ପଢୁଛି ଭଗବାନଙ୍କ କୃପାରେ ପଢୁଛି, ସବୁ ଜିନିଷରେ ଯେ ଭଗବାନଙ୍କ କୃପା ହିଁ ଭାବିଥାଏ, ତାହାର ମନ ସ୍ଥିର ହୋଇଯାଇଥାଏ ବା ସେ ସ୍ଥିତପ୍ରଜ୍ଞ ହେଇଯାଇଥାଏ। ଧ୍ୟାୟତୋ ବଶୟାନ ପୁଂସ ସଙ୍ଗସ୍ତେଷୁ ପୂଜାୟତେ ସଙ୍ଗାତ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ। ବ୍ୟକ୍ତି ଇନ୍ଦ୍ରିୟ ଭୋଗ ବିଷୟବସ୍ତୁକୁ ଚିନ୍ତା କରୁଥିଲା ବେଳେ ସେଗୁଡ଼ିକ ପ୍ରତି ତାର ଆସକ୍ତି ଜାତ ହୁଏ ଏବଂ ଏହି ପ୍ରକାର ଆସକ୍ତିରୁ କାମଜାତ ଏବଂ କାମନାରୁ କ୍ରୋଧ ଜାତ ହୁଏ। ଏଇଠି ଗୋଟେ ବଢିଆ ଭଲ କଥା ଯେ ଆମେ ସବୁବେଳେ ଯାହା ଭାବିବା ଆମର ମନ ତା ପ୍ରତି ହିଁ ଆସକ୍ତ ହେବ ଏବଂ ଏହି ଆସକ୍ତିରୁ କାମନା ସୃଷ୍ଟି ହେଇଥାଏ, ଆଉ ଏ କାମନାରୁ କ୍ରୋଧ ଭାବ ବି ଆସିଥାଏ। କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାଦ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ ମୋହଜାତ ହୁଏ ଏବଂ ମୋହରୁ ସ୍ମୃତି ବିଭ୍ରମ ହୁଏ। ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହୁଏ। ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାରରେ ପତିତ ହୋଇଯାଇଥାଏ। ତେଣୁ ମନ ଆଉ ବୁଦ୍ଧିକୁ ଭଗବାନଙ୍କୁ ହିଁ ସମର୍ପିତ କରିଦେଇ ଭଗବାନଙ୍କ ପାଖରେ ନିଜକୁ କୃତଜ୍ଞ ମନେକରି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ ଯାହା ହେଉଛି ଭଗବାନଙ୍କ ନିର୍ଦ୍ଦେଶରେ ହେଉଛି, ଏଇଭଳି ଭାବରେ ଭାବି ଚଳିଲେ ହିଁ ମନ ଚଳଚଞ୍ଚଳ ବା ବିଚଳିତ ହୁଏ ନାହିଁ। ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନେନ୍ଦ୍ରିୟେଷୁ ଚରନ୍ ଆତ୍ମବିଜର ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରି ପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାର ରୋଗ ଦ୍ୱେଷରୁ ମୁକ୍ତ ହୋଇପାରେ। ଯେ ନିଜକୁ ବିଧିବଦ୍ଧ ଭାବରେ ବା ଭଗବାନଙ୍କର କିଛି ନୀତି ନିୟମ ଅଛି, ଶାସ୍ତ୍ରାନୁମୋଦିତ ବା ନୀତି ନିୟମ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେଇ ନୀତି ନିୟମକୁ ଅନୁସରଣ କରି ନିଜର ବୁଦ୍ଧି ଓ ମନକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଥାଏ, ସେ ହିଁ ସମସ୍ତ ପ୍ରକାର ରାଗ ଦ୍ୱେଷ ବା ତ୍ରିତାପରୁ ସେ ହିଁ ମୁକ୍ତି ଲାଭ କରିଥାଏ।
ବା ସଂସାରରୁ ମୁକ୍ତି ଲାଭ କରିଥାଏ। ବିଷୟ ରସ ତାକୁ ଆଉ ଏତେ ଆକୃଷ୍ଟ କରିପାରେ ନାହିଁ। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହି ଆଶୁ ପ୍ରବୃଦ୍ଧି ପର୍ଯ୍ୟବତିଷ୍ଠତେ। ଯେ ପ୍ରକାର ଦିବ୍ୟ ଚେତନାରେ ଅଛି, ତାର ଆଉ ଭୌତିକ ସ୍ଥିତି ଜନିତ ତ୍ରିତାପ ନାହିଁ। ଏ ପ୍ରକାର ଆନନ୍ଦଦାୟକ ଅବସ୍ଥାରେ ଯେ ରହେ, ତାର ବୁଦ୍ଧି ଖୁବ୍ ଶୀଘ୍ର ସ୍ଥିର ହୋଇଯାଇଥାଏ। ତେଣୁ ଭଗବାନଙ୍କର ଦିବ୍ୟ ଚେତନା ଭିତରେ ଯେ ସବୁବେଳେ ନିମଜ୍ଜିତ ରହିଥାଏ, ତାର ମନ କେବେ ହେଲେ ଭୌତିକ ଜଗତ ବା ଏ ସଂସାରକୁ କେବେ ହେଲେ ଆଉ ଆସେ ନାହିଁ। ସେ ସ୍ଥିତ ପ୍ରଜ୍ଞ ହୋଇଯାଇଥାଏ, ସେ ଆନନ୍ଦରେ ସବୁବେଳେ ରହିପାରିଥାଏ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚ ଭାବୟତ ଶାନ୍ତିର ଅଶାନ୍ତସ୍ୟ କୁତଃ ସୁଖମ୍। ଯେ ଦିବ୍ୟ ଚେତନାରେ ନାହିଁ, ତାର ମନ ସ୍ଥିର ନୁହେଁ କି ବୁଦ୍ଧି ସ୍ଥିର ନୁହେଁ। ମନ ବୁଦ୍ଧି ସ୍ଥିର ନହେଲେ ଶାନ୍ତି ଲାଭର ସମ୍ଭାବନା ନାହିଁ। ଶାନ୍ତି ନଥିଲେ ସୁଖ କିପରି ମିଳିବ? ତେଣୁ ମନ ଭିତରେ ଶାନ୍ତି କେତେବେଳେ ଆସିବ ନା ଯେତେବେଳେ ଭଗବାନଙ୍କର କଥା ଚିନ୍ତନ କରୁଥିବ, ଭଗବାନଙ୍କର ନାମ, ଗୁଣ, ଧାମ, ଲୀଳା, ଏ ଚାରିଟା ଜିନିଷ, ନାମ, ଗୁଣ, ଧାମ, ଲୀଳା। ଭଗବାନଙ୍କର ଗୁଣ ସବୁ କଣ? ଭଗବାନଙ୍କର ନାମ ନେବା, ଭଗବାନଙ୍କର ଗୁଣ ସବୁକୁ ଚିନ୍ତନ କରିବା, ଭଗବାନଙ୍କର ଧାମକୁ ବିଚରଣ କରିବା, ଭଗବାନଙ୍କର ଲୀଳାରେ ସବୁବେଳେ। ଆଜି ଭଗବାନ ଯେତେବେଳେ ଯାଇଛନ୍ତି କୋଉଠି ନା ଯେତେବେଳେ ଗୋପୀମାନଙ୍କ ଘରକୁ ଯାଇଛନ୍ତି ମାଖନ ଚୋରି କରିବାକୁ, କାହିଁକି ନା ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନಂ ଯଦୁକୁଲ ଗୌରಂ ଅନେକ ଜନ୍ମ ଧିତ ପାପ ଚୋରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଭଗବାନ ଗୋଟେ ଯେତେବେଳେ ଯାଇଛନ୍ତି ଆଜି ତାଙ୍କର ଲୀଳା ଏସବୁ ଭାବରେ, ଛୋଟ ଛୋଟ କଥା ଭାବରେ ଭଗବାନ ଆଜି ଲୀଳା କରୁଛନ୍ତି, ଆଜି ଏଇ ଲୀଳା କରୁଛନ୍ତି, ଆଜି ମାଖନ କେମିତି ଚୋରି କରିବେ, ଆଜି ବଗୁଲାକୁ କେମିତି ବଧ କରୁଛନ୍ତି, ଆଜି କିଭଳି ଭାବରେ ଯାମଳାର୍ଜୁନକୁ ଉଦ୍ଧାର କରୁଛନ୍ତି। ଏଭଳି ଗୁଣ କୀର୍ତ୍ତନ ଲୀଳା, କୃଷ୍ଣଙ୍କର କଥା ହଉ, ରାମଙ୍କର କଥା ହଉ, ବିଷ୍ଣୁଙ୍କର କଥା ହଉ, ଏ ଭଗବାନଙ୍କର ଯେତେ ରୂପ ଅଛି ବା ଭଗବାନଙ୍କର ଯେତେ ପ୍ରକାର ରୂପରେ ସେ ଆସିଥିଲେ ଧରାଧାମକୁ, ସେସବୁ ରୂପକୁ ଯାହା ଆମର ଶାସ୍ତ୍ରାନୁମୋଦିତ ବର୍ଣ୍ଣନା ହୋଇଛି, ସେସବୁକୁ ଚିନ୍ତନ କରି ଯେ ସବୁବେଳେ ଖୁସି ବା ସୁଖ ଲାଭ କରେ, ତାକୁ ଏ ସଂସାରର କୌଣସି ଦୁଃଖ ସୁଖ ତା ଉପରେ ପ୍ରଭାବ ପକାଇ ପାରେ ନାହିଁ। ଇନ୍ଦ୍ରିୟାଣାଂ ହି ଚରତା ଜନମ ମନୋନୁಂ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ପ୍ରବାୟୁର୍ନବಂ ଇବମ୍ଭସି। ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ତଡ଼ି ନିଏ, ଠିକ୍ ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବାରୁ ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧି ବୃତ୍ତି ହରଣ କରି ନେଇପାରେ। ଯଦି ଡଙ୍ଗାରେ ଛୋଟିଆ କଣାଟିଏ ବି ହେଇଯାଇଥାଏ, ତାହେଲେ ଡଙ୍ଗାଟି ବୁଡ଼ିଯିବା ସମ୍ଭବ ହୋଇଥାଏ। ଯଦି ଆମ ଭିତରେ ଯଦି ଏଇ ଯୋଉ ମନ ଯଦି ଗୋଟିଏ ମାତ୍ର ଇନ୍ଦ୍ରିୟ ସଂଯୁକ୍ତ ହୋଇଯାଇଥାଏ, ତାର ମନ ବିଷୟ ଆଡ଼କୁ ଆକୃଷ୍ଟ ହୋଇଥାଏ ଏବଂ ତାର ବୁଦ୍ଧି ହରଣ ହୋଇଯାଇଥାଏ। ଏହା ମୁଁ ବି ଅନୁଭବ କରୁଛି, ଆପଣମାନେ ବି ଅନୁଭବ କରୁଥିବେ। କିନ୍ତୁ ଚେଷ୍ଟା କରିବା ଆମର ମନ ସବୁବେଳେ ଭଗବାନଙ୍କର ଚିନ୍ତା ଚେତନାରେ ବୁଡ଼ି ରହୁ, ସେ ଦିବ୍ୟ ଚେତନାକୁ ଆସୁ। ଆଉ ବୟସ ନାହିଁ, ଆସି ଉପସ୍ଥିତ ହେଲାଣି ଜୀବନ ଯିବା ଉପରେ, ବା ଜନ୍ମଠାରୁ ମୃତ୍ୟୁ ଆଡ଼କୁ ଆମେ ସମସ୍ତେ ଜନ୍ମ ବେଳଠାରୁ ମୃତ୍ୟୁ ଆଡ଼କୁ ଧାଉଁଛେ। ତ ଏଇ ମୃତ୍ୟୁ ଆଡ଼କୁ ଧାଇଁଯିବା ଭିତରେ ଭଗବାନଙ୍କର ନାମ କୀର୍ତ୍ତନ, ଶ୍ରବଣ ମନନ ଏସବୁ କରିଦେଇ ଭଗବାନଙ୍କ ସହିତ ସଂଯୁକ୍ତ ହେଇଯାଇ ଆଉ କିଛି ବା ଜୀବନ ରହିଲା ତାହା ଭଗବାନଙ୍କୁ ଉତ୍ସର୍ଗିତ କରିଦେଇ ସବୁବେଳେ ସୁଖରେ ରହିବା। ତ ଆଜିର ବିଷୟବସ୍ତୁ ହେଉଛି ଦିବ୍ୟ ଚେତନା। ଏ ଦିବ୍ୟ ଚେତନା ଭାବରେ କିଭଳି ଭାବରେ ରହିପାରିବା ତା ଆମେ ପ୍ରୟାସ କରିବା ଭଗବାନଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିମସ୍ୟାପି ଅଙ୍ଗମନେରଭିମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ମାମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀ ରାଧେ।